ଫ୍ରେଣ୍ଡସ୍, ଭାରତୀ ମିକ୍ସ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି, ଏଗ୍ ରୋଲ୍। ତ ଏଗ୍ ରୋଲ୍କୁ ଆମେ ଏଗ୍ ଦେଇକି ନନଭେଜ୍ କରି ଖାଇପାରିବା, ନଚେତ୍ ଆମେ ସାଧା ବି ଖାଇପାରିବା ରୋଲ୍ କରି। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।
ରୁଟିରେ ଗୋଟେ।
ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ନୂଆ ଆଇଟମ୍ କରିବା ପାଇଁ ଯାଉଛି। ତ ମୁଁ ଆଜି ଏଗ୍ ରୋଲ୍ କରିବି। ତ ଏଗ୍ ରୋଲ୍ର ରେସିପି ଟିକେ ଅଲଗା ଅଛି। ତ ସେମ୍ ରେସିପି, କିନ୍ତୁ ଟିକେ ମୁଁ ଅଲଗା ରଖିଛି। ତ ସେ ଜିନିଷକୁ ଆପଣ ଦେଖିଲେ ଜାଣିପାରିବେ ମୁଁ କେମିତି କରୁଛି ଏଗ୍ ରୋଲ୍। ସେଇଟା ଆମେ ଭେଜ୍ ଖାଇପାରିବା, ତାକୁ ନନଭେଜ୍ କରି ଖାଇପାରିବା। ତ ଏଗ୍ ରୋଲ୍ ଯେହେତୁ ମୁଁ ଏଇଟା ନନଭେଜ୍ ରହୁଛି, ତ ଏଗ୍ ନ ଦେଇକି ବି ଆମେ ସେ ରୋଲ୍ ଆମେ ଖାଇପାରିବା, ନର୍ମାଲ୍ ରୋଲ୍। ତ ଚାଲନ୍ତୁ, ରେସିପିଟି ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ କିଛି ମଇଦା ନେବି ଏବଂ କିଛି ଅଟା ନେବି। ତ ପ୍ରଥମେ ମୁଁ 2 ମୁଠା ମଇଦା ନେଉଛି। ତ ଆପଣ କପ୍ ହିସାବରେ ନେଇପାରିବେ, ବଟ୍ ମୁଁ 2 ମୁଠା, ଦେନ୍ 3 ମୁଠା ମୁଁ ମଇଦା ନେଲି ଆଉ ଗୋଟେ ମୁଠା ମୁଁ ଅଟା ଆଡ଼୍ କରୁଛି। ତ କିଛି ମୁଁ ଲୁଣ ଆଡ଼୍ କରିନେଉଛି। ଦେନ୍ ଆମେ ଯେମିତି ରୁଟି କରୁଛେ, ସେଇଭଳିଆ ହିଁ ହେବ। ତ ମୁଁ କିଛି ପାଣି, ଆବଶ୍ୟକ ଅନୁଯାୟୀ ପାଣି ନେଇକି ମୁଁ ଏହାକୁ ଭଲ ଭାବରେ ଚକଟି ନେବି। ତ ଏବେ ମୋର ଚକଟା ହେଇସାରିଲାଣି। ତ ମୁଁ ଯେହେତୁ ମୋର ଅନ୍ୟ କାମ ବାକି ଅଛି, ତ ମୁଁ ଆକୁ 10 ମିନିଟ୍ ପାଇଁ ଏମିତି ରଖିଦେଉଛି। ଚାଲନ୍ତୁ, ଅନ୍ୟ କାମଟା ଆମେ ଆରମ୍ଭ କରିଦେବା।
କରିବି। ଏବେ ପାଇଁ ମୁଁ ଗୋଟେ ପିଆଜ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଛୋଟ ଟମାଟର ନେଇଛି। ତ ଏବେ ଆମେ ଏପି ତିଆରି କରିବା। ତ ମୁଁ ପ୍ରଥମେ ତେଲ ଗରମ କରି ନେଉଛି। ଗରମ ହେଇଯାଉଛି। ଏବେ କଞ୍ଚା ଲଙ୍କା ଏବଂ ପିଆଜ ମୁଁ ଆଡ଼୍ କରିନେଉଛି। ଟିକେ ଆମେ ଅଧା ଭଜା କରିକି ଆମେ ସେଥିରେ ଟମାଟୋ ଆଡ଼୍ କରିନେବା। ପିଆଜଟି ମୋର ଏତିକି ଭାଜି ହେଇଛି, ମୁଁ ଟମାଟୋ ଆଡ଼୍ କରିନେଉଛି। ତ ଆପଣ ଏପିର ରେସିପିଟା ଆପଣ ବହୁତ ଭଲ ଭାବରେ ଜାଣିଥିବେ। ଫିର୍ ବି ମୁଁ ଯେହେତୁ ଦେଖାଉଛି ରୋଲ୍ କରିବି ବୋଲି, ତ ଆପଣଙ୍କୁ ଆଉ ଟିକେ ଲେଖା ଦେଖାଇ ଦେଉଛି। ତ ମୁଁ ସେଥିରେ ସ୍ଲାଇଟ୍ ଲୁଣ ଦେଇନେବି, ଯେହେତୁ ପିଆଜ ଟମାଟୋ ପଡ଼ିଛି। ଟମାଟର ମେଲ୍ଟ ହେଇ ଆସିଲାଣି ଟିକେ, ତ ଆମେ ଏବେ ପାଣି ଆଡ଼୍ କରିଦେବା। ସେ ପାଣି ଦେହରେ ଯାହା ଥିବ ତାକି ସିଝିଯିବ। ତ ମୁଁ ଯେହେତୁ 2ଟା ଏପିରେ କରିବି, ତ ପାଣି 1 ଗ୍ଲାସ୍ ଦେଲି। ଯଦି କିଛି କାହାର ରାଗ ଦରକାର, ତ ଆମେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବା। ମୁଁ ଯେହେତୁ ରାଗ ଦରକାର, ମୁଁ ଏଥିରେ କିଛି ଶୁଖିଲା ଲଙ୍କାଗୁଣ୍ଡ ଆଡ଼୍ କରିନେଲି। ତ ପାଣିଟି କେତେ ଜୋର ଫୁଟି ଆସିଲାଣି। ତ ଆମେ ଏବେ ଏପି ପକାଇ ନେବା।
ଷ୍ଟାର୍ଟ।
ଏବେ ଆମେ ଏପିରେ ଦେଇଥିବା ମସଲାଟାକୁ ଆଡ଼୍ କରିନେବା। ତ ମୋର ଏପି ହେଇ ଆସିଲାଣି। ଏପି ଏଇ ଟାଇପ୍ର ହିଁ ହେବ। ତ ମୋର ଏପି ତ ଏବେ ହେଇଗଲା। ଚାଲନ୍ତୁ, ମୁଁ ଏବେ ଯେଉଁ ଅଟା ଚକଟିକି ରଖିଥିଲି, ମଇଦା ଏବଂ ଅଟାର ପ୍ରସ୍ତୁତ, ମୁଁ ତାକୁ ଭଲ ଭାବରେ ଆଉ ଟିକେ ଚକଟି ନେଇ ତାକୁ ଏବେ ବେଲି ଦେଇକି ସେକିବି। ତ ମୁଁ ଏପରି ଭାବରେ 3ଟି ଗୋଳା କରିନେଲି।
ଷ୍ଟାର୍ଟ।
ତ ମଇଦା ଦେଇକି ମୁଁ ଏମିତି ଗୋଲ ଗୋଲ କରି ରୁଟି ଭଳିଆ ସେକି ନେବି, କରିନେବି ଗୋଲ। ତ ଏହିପରି ଭାବରେ ମୁଁ ରୁଟି ଯେମିତି ହୁଏ ସେମିତି କରିନେବି।
ରୁଟିଟି ମୋର ଏବେ ହେଇ ଆସିଲାଣି। ତ ଏବେ ମୋର ତିନିଟି ରୁଟି ହେଇଗଲା। ତିନିଟି ରୁଟି ମୁଁ ଏମିତି କରିନେଇଛି। ତ ଏବେ ରୁଟି କାମ ସରିଲା। ଏବେ ଚାଲନ୍ତୁ ଅଣ୍ଡାକୁ ଆମେ ଗୋଳେଇବା। ମୁଁ ଏବେ ଟିକେ ଲୁଣ ନେଇକି ତାକୁ ଭଲ ଭାବରେ ଗୋଳେଇ ନେବି। ରୁଟିରେ ଗୋଟେ ଅଣ୍ଡା, ତ ମୋ ପାଖରେ ଯେହେତୁ ଅଣ୍ଡା ବେଶୀ ନାହିଁ, ତ ମୁଁ ଦୁଇଟି ଅଣ୍ଡା ନେଇକି ଦୁଇଟି ରୁଟି କରିନେବି। ତ ଗୋଟେ ରୁଟିରେ ଗୋଟେ ଅଣ୍ଡା ଆଡ଼ ହେବ, ତ ମୁଁ ସେଥିପାଇଁ ଦୁଇଟି ଅଣ୍ଡା ଭାଙ୍ଗି ନେଇଛି। ତ ମୁଁ ଏବେ କିଛି ତେଲ ଆଡ଼୍ କରିନେବି। ସେଥିରେ ମୁଁ କରିଥିବା ରୁଟିକୁ ପକାଇ ନେବି। ଏପରି ଭାବେ ତଳ ଉପରେ କରି ତେଲ ଆମେ ଆଡ଼୍ କରିନେବା। ତ ମୁଁ ଯେହେତୁ ଅଣ୍ଡା ଗୋଳେଇ ନଥିଲି, ତ ଆଗେ ରୁଟି କରି କାଢ଼ି ନେଲି, ତାପରେ ମୁଁ ତେଲ ଆଡ଼୍ କରିନେଉଛି, ତାପରେ ମୁଁ ଅଣ୍ଡା ପକାଇବି। ତ ଏହିପରି ଅଣ୍ଡା ଆମେ ପକାଇକି ଗୋଳେଇ ନେଲେ। ତ ମୋତେ ଏପି ସହିତ ଏଗ୍ ରୋଲ୍ଟା ବହୁତ ଭଲ ଲାଗେ। ତ ଘରେ ବି ସେମିତି କିଛି ନଥିଲା, ତ ସେଥିପାଇଁ ମୁଁ ଘରେ ଯାହା ବି ଯେତିକି ଅଛି ମୁଁ ସେଥିରେ ରୋଲ୍ଟା ପ୍ରସ୍ତୁତ କରିନେଲି। ତ ଆପଣ ବି ଏମିତି ରୋଲ୍ କରିବେ, ବହୁତ ହି ଟେଷ୍ଟି ଲାଗିଥାଏ ରୋଲ୍। ଏହିପରି ଆମେ ଆଉ ଗୋଟେ ରୁଟି କରିନେବା। ତ ମୁଁ ରୋଲ୍କୁ ସର୍ଭ କରିବା ପାଇଁ କିଛି ପିଆଜ କାଟି ନେଇଛି ଏବଂ କିଛି ଗୋଲମରିଚ ମୁଁ କାଟି ନେଇଛି। ଚାଲନ୍ତୁ ଆମେ କେମିତି ଆମେ କରିକି ଖାଇବା ରୋଲ୍ଟା ପ୍ରସ୍ତୁତ କରିନେବା। ତ ପେପର ଉପରେ ମୁଁ ଏମିତି ରୋଲ୍ଟାକୁ ଥୋଇ ନେଲି। ତ ଏପିକୁ ମୁଁ ଏମିତି ସାଇଜ୍ କରି ରଖିନେବି। ତ ପିଆଜ ମୁଁ ଏମିତି ସାଇଜ୍ କରି ରଖିନେଲି। ଏବେ ତା ଉପରେ ଆମେ ଗୋଲମରିଚ ଦେଇଦେବା, ଚିଲି ସସ୍, ଟମାଟୋ ସସ୍ ଦେଇକି ଆମେ ତାକୁ ଏମିତି ଗୋଡ଼େଇ ନେବା। ତ ଏହିପରି ଭାବେ ଆମେ ସବୁ ରୋଲ୍କୁ କରିନେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ୟାକୁ ଏମିତି ଘରେ ରେସିପି କରିକି ଖାଆନ୍ତୁ, ଆର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ଖାଇସାରିଲା ପରେ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଏ ରେସିପି କେମିତି ଲାଗିଛି। ଏକୁ ଆମେ ଭେଜ୍ କରି ଖାଇପାରିବା, ନନ୍ ଭେଜ୍ରେ ବି ଖାଇପାରିବା। ଏଗ୍ ଦେଲା ପରେ ଏଥିରେ ନନଭେଜ୍ ହେଇଗଲା। ଏଗ୍ ନ ଦେଇକି ଆମେ ଏମିତି ସେ ରୁଟି ସହିତ ଏପିକି ଆଡ଼୍ କରିକି ଆମେ ଏମିତି ଖାଇପାରିବା। ତ ଯେମିତି ମୁଁ କଲି, ପିଆଜ, ଗୋଲମରିଚ, ଚିଲି ସସ୍, ଟମାଟୋ ସସ୍ ଦେଇକି ଆମେ ଏମିତି ଖାଇନେବା। ଆପଣ ଏମିତି ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଏହାର ରେସିପିଟି କେମିତି ଆପଣଙ୍କୁ ଲାଗିଛି।